ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ଦେଶରେ ଏଲ୍ପିଜି ସଙ୍କଟ ଜାରି ରହିଛି। ଭାରତ ଏହାର 60% ଏଲ୍ପିଜି ଆବଶ୍ୟକତା ଆମଦାନୀ ଜରିଆରେ ପୂରଣ କରିଥାଏ। ଏହାର ସିଂହଭାଗ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ହିଁ ଆସିଥାଏ। ମାତ୍ର ଆମେରିକା ଇରାନ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଉପୁଜିଥିବା ଅଶାନ୍ତି ଭାରତ ବଜାରକୁ ବଡ଼ ଆକାରରେ ପ୍ରଭାବିତ କରିଛି। ଏଭଳି ସ୍ଥିତିରେ ଗ୍ୟାସ୍ ଯୋଗାଣରେ ସ୍ଥିତାବସ୍ଥା ଆଣିବା ଲାଗି ଭାରତ ଆମେରିକା ଓ ରୁଷ ଭଳି ଦେଶରୁ ଅଧିକ ଗ୍ୟାସ୍ ଆଣିବାକୁ ଅଗ୍ରସର ହୋଇଛି। ଏସ୍ପି ଗ୍ଲୋବାଲ ଏନର୍ଜିର ଏକ ରିପୋର୍ଟ ମୁତାବକ, ଏଲ୍ପିଜି ଆମଦାନୀକୁ ବିସ୍ତୃତୀକରଣ କରିବା ଦିଗରେ ଭାରତ ଅଗ୍ରସର ହୋଇଛି। ରିଫାଇନାରୀଗୁଡ଼ିକରେ ଗ୍ୟାସ୍ ଉତ୍ପାଦନ ବୃଦ୍ଧି ସହ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ଜାରି ରହିଛି। ଫଳରେ ସାଧାରଣ ଖାଉଟି ଏବଂ ଅତି ଜରୁରୀ ସେବା ତଥା ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ଗ୍ୟାସ୍ ଯୋଗାଣ ତ୍ୱରାନ୍ୱିତ ହୋଇପାରିବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସଙ୍କଟ ଯୋଗୁଁ ତେଲ ଓ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି, କାରଣ ଏହି ରାସ୍ତା ଦେଇ ବିଶ୍ୱର 30% ଏଲ୍ପିଜି ଯୋଗାଣ ହୋଇଥାଏ। ଏହି ସଙ୍କଟ ଉଭୟ ଗ୍ୟାସ୍ ଏବଂ କାର୍ଗୋ ପରିବହନ କରୁଥିବା ଜାହାଜଗୁଡ଼ିକର ଉପଲବ୍ଧତାକୁ ପ୍ରଭାବିତ କରିଛି। ବିଶେଷଜ୍ଞ କହିଛନ୍ତି, ଯୁଦ୍ଧ ଲମ୍ବା ଚାଲିବାକୁ ଥିବାରୁ ଉତ୍ତର ଆମେରିକା ଏଲ୍ପିଜି ଚାହିଦା ବଢ଼ିବ। ଭାରତ ଏହି ବର୍ଗର ଏଲ୍ପିଜି ଉପରେ ନିର୍ଭରତା ବଢ଼ାଇବ। ଗତ କିଛି ଦିନର ଟ୍ରେଣ୍ଡକୁ ଦେଖିଲେ ଭାରତକୁ ଏହାର ଯୋଗାଣ ବୃଦ୍ଧି ହୋଇଛି। ଏବେ ଦେଶ ମଧ୍ୟରେ ରେଷ୍ଟୁରାଣ୍ଟଗୁଡ଼ିକୁ ବିକଳ୍ପ ଇନ୍ଧନ ଯଥା କିରୋସିନ ଏବଂ କୋଇଲା ବ୍ୟବହାର କରିବାକୁ ସରକାର କହିଛନ୍ତି। ନିକଟରେ ଦୁଇ ରାଷ୍ଟ୍ରାୟତ୍ତ ଦୁଇ ଏଲ୍ପିଜି ଜାହାଜ ଭିଏଲ୍ଜିସି ଶିୱାଲିକ ଏବଂ ନନ୍ଦା ଦେବୀ ଘରୋଇ ବଜାରକୁ ଆସିଛି। ଏହି ଜାହାଜଗୁଡ଼ିକ ଯଥାକ୍ରମେ 46,000 ମେଟ୍ରିକ୍ ଟନ୍ ଏବଂ 92,000 ମେଟ୍ରିକ୍ ଟନ୍ ଏଲ୍ପିଜି ଆଣିଛନ୍ତି। ସିଏଏସ୍ ଡାଟା ମୁତାବକ, ମଧ୍ୟପ୍ରାଚ୍ୟ ତୁଳନାରେ ଆମେରିକା ଏଲ୍ପିଜି ଜାହାଜଗୁଡ଼ିକ ଭାରତମୁହାଁ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।